ସୁପ୍ରିମକୋର୍ଟର ଐତିହାସିକ ନିଷ୍ପତ୍ତିରେ ଖଣିଜ ସମ୍ପଦ ଭରା ରାଜ୍ୟଗୁଡ଼ିକ ପାଇଁ ଏକ ବଡ଼ ବିଜୟ ହୋଇଛି। ପ୍ରଧାନ ବିଚାରପତିଙ୍କ ଦ୍ୱାରା 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ଖଣିଜ ପଦାର୍ଥ ଉପରେ ଲାଗୁ କରାଯିବାକୁ ଥିବା ଆବେଦନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଖଣ୍ଡପୀଠ ନିଷ୍ପତ୍ତି ନେଇଛି ଯେ ରୟାଲିଟି ଟ୍ୟାକ୍ସ ସହିତ ସମାନ ନୁହେଁ। ଏହି ରାୟ ଦେବାବେଳେ 9 ଜଣ ବିଚାରପତିଙ୍କ ବେଞ୍ଚ କହିଛନ୍ତି, ଖଣିଜ ସମ୍ପଦ ଜମି ଉପରେ ଟିକସ ଲାଗୁ କରିବାର କ୍ଷମତା ଓ ଶକ୍ତି ରହିଛି। କୋର୍ଟଙ୍କ ଏହି ନିଷ୍ପତ୍ତିରେ ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଉତ୍ତର ପୂର୍ବର ଖଣିଜ ସମ୍ପଦ ରାଜ୍ୟ ଉପକୃତ ହେବେ। କୋର୍ଟ କହିଛନ୍ତି ଯେ ରୟାଲିଟି ଖଣି ଲିଜ୍ରୁ ଆସିଛି। ବ୍ୟବହାର କରାଯାଇଥିବା ଖଣିଜ ପଦାର୍ଥର ପରିମାଣ ଉପରେ ଏହା ସାଧାରଣତଃ ନିର୍ଣ୍ଣୟ କରାଯାଏ। ରୟାଲିଟି ବାଧ୍ୟତାମୂଳକ ଲିଜ୍ଧାରୀ ଏବଂ ଲିଜ୍ଧାରୀଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ଉପରେ ନିର୍ଭର କରେ ଏବଂ ଦେୟ ସର୍ବସାଧାରଣ ଉଦ୍ଦେଶ୍ୟ ପାଇଁ ନୁହେଁ, ବରଂ ଏକ ସ୍ୱତନ୍ତ୍ର ବ୍ୟବହାର ଶୁଳ୍କ ହୋଇଥାଏ। କୋର୍ଟ କହିଛନ୍ତି ଯେ ସରକାରଙ୍କୁ ପ୍ରଦାନ କରାଯିବାକୁ ଥିବା ଚୁକ୍ତିନାମାକୁ ଟିକସ ଭାବରେ ବିବେଚନା କରାଯାଇପାରିବ ନାହିଁ। ଖଣିଜ ପଦାର୍ଥକୁ ପୃଥକ କରିବା ପାଇଁ ମାଲିକ ରୟାଲିଟି ଆଦାୟ କରନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଖଣିଜ ଅଧିକାର ଉପରେ ଟିକସ ଲାଗୁ କରିବାକୁ ସଂସଦର କୌଣସି ବୈଧ କ୍ଷମତା ନାହିଁ, ତାହେଲେ ଅବଶିଷ୍ଟ କ୍ଷମତା ବ୍ୟବହାର କରି ଟିକସ ଲାଗୁ କରିପାରିବେ।